ଏତେ କହିଣ ଦାନବ ଧରି ଧନୁ ଶର, ମୃଗ ମନ୍ତ୍ର ଉଚାରି ବରଷିଲା ଶର। ଚାହୁଁ ଚାହୁଁ ଚତୁର୍ଦିଗ ଅନ୍ଧକାର କରି, ମାରେ ରାବଣ ସୁତ ଗଲା
ହେଇ କୁହା ଲଙ୍କପତି କିବା ଦିଶେ ଅନ୍ଧକାର। ସତ୍ୟ କରିଅଛି ବୀର ସୌମିତ୍ରୀ ପ୍ରଭୁଙ୍କ ଚରଣ ଛୁଇଁବେ। ଆସୁ ସେ ରାବଣ ଆସୁ ଇନ୍ଦ୍ରଜିତ, ତିଳେ ହେଲେ ମୁହିଁ ନ ହୁଏ ଚିନ୍ତିତ। ରଖିବି ରଖିବି ପ୍ରଭୁଙ୍କର ମାନ, ସତ୍ୟ ବଚନ ମୋହର। ଏଇ ଦେ ତୋର ଗର୍ବ, ଏଇ ଦେ ତୋର ଅହଙ୍କାର, ଏଇ ଦେଖ ମୂର୍ଖ, ପ୍ରାଣ ଘେନି ଯିବା ପାଇଁ ନାହିଁ ତୋର ପଥ। ଆକାଶ ପାତାଳ ମର୍ତ୍ତ୍ୟ ଶର ଜାଲେ କରୁଅଛି ଲୋଟ। ହଁ ହଁ, ଶର ଜାଲେ କରୁଅଛି ଲୋଟ।
ଓ, କଣ କରିବି ମୁହିଁ? ଚତୁର୍ଦିଗେ ମର୍କଟ ବାହିନୀ ରହିଛନ୍ତି ଘେରି। ଶରଣ ଜାଲେ ଆବଦ୍ଧ କରିଛି ନିର୍ବୋଧ ଲଟିଆ। ନା, ମତେ ସାହସର ସହିତ ଯୁଦ୍ଧ କରିବାକୁ ପଡ଼ିବ। ହଁ ହଁ, ଯୁଦ୍ଧ କରିବାକୁ ପଡ଼ିବ।
ସରିବ ତୋ କଳ୍ପନା ଜଳ୍ପନା। ଏ ମହାକାଳ ଲକ୍ଷ୍ମଣ ତତେ ଦେବ ନାହିଁ କ୍ଷମା।
ସତେ ଏ ମୂର୍ଖ ଲଟିଆ, ବାମନ ହୋଇ ଧରିବାକୁ ଚାନ୍ଦ ନ କର ପ୍ରୟାସ। ଏହି କ୍ଷଣି ତତେ ପଠାଇବି ସମର ସମାଧି। ରହ ରହ ରେ ସାନ ଜାତି, ମୋର ହସ୍ତ ନାହିଁ ତୋର ଯୁକ୍ତି। ହଁ ହଁ, ସମରେ ପରାସ୍ତ କରି ଦେବଗଣ ନାମ ବୁଲାଇଛି ମୁହିଁ ଲକ୍ଷ୍ମଣ। ବ୍ରହ୍ମାଣ୍ଡ ବାନର ବୀର ଲକ୍ଷ୍ମଣ ଆସି ରକ୍ଷା କରିବାର ଯତି। ପରେ ଧନୁର୍ବାଣ ଦେଖିଲେ ମୋହର ସବୁ ଛାଡ଼ିଯାଏ ଲୋକ ପୁରନ୍ଦର। ଭଲ୍ଲୁକ ବାନର ଘେନିଣ ସାଙ୍ଗର ତୁ କି ଜାଣୁ ଜ୍ୟୋତି ନୀତି। ଆମର ଅଟେ ସେହି ଦଶାନନ ଛୁଇଁଣ ଆସି କରିଛ। ଆଜି ପଡ଼ିବି ତୋହର ଫାନ୍ଦି।
ଆରେ ଯୁଦ୍ଧ ଚାଲିଛି ତମା ଅସୁର ସମ୍ମୁଖେ ସମରେ ରକ୍ଷା ନାହିଁ ତୋର।
ସମରେ ଲକ୍ଷଣ। ଧର୍ମ ପଥରେ ପିତା ପୁତ୍ର ଦୁହେଁ କିମ୍ପାଇ କରୁଛ ଅତିକ୍ରମ? ବାଞ୍ଜି ପୋଛିଲାଣି ଜନ୍ତୁପତି ତୋର, ତୋ ଶବ ଦେଖିବ ଆସି ଦଶ ଶିର। ପାଞ୍ଜି ପୋଛିଲାଣି ଜନ୍ତୁପତି ତୋର, ତୋ ଶବ ଦେଖିବ ଆସି ଦଶ। କାନ୍ଦିବ ତୋ ମାତା ପିଟି ପିଟି ମଥା, ଫାଟିବ ପ୍ରମୀଳା ଛାତି। ଏ ମୂର୍ଖ, ବୃଥା ବାକ୍ୟେ ନାହିଁ ପ୍ରୟୋଜନ। ଉଠା ତୋର ଧନୁର୍ବାଣ, ପୁନର୍ବାର ହେଇଯାଉ ଶକ୍ତିର ପରୀକ୍ଷା।
ଅଛି, ମୁଁ ପ୍ରସ୍ତୁତ।
ଉଠା।
ଉଠା। ଏ ସାମଗତି, କାହିଁ ପାଇଁ ଫେରିଗଲୁ? ଏ ଇନ୍ଦ୍ରଜିତ ତୋତେ ଦେବ ନାହିଁ କ୍ଷମା।